ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ଚଣ୍ଡିଗାଁ ପଞ୍ଚାୟତରେ ସିରିଜ ଚୋରି, ତା ସହ ଘରର ସଦସ୍ୟଙ୍କୁ ଆକ୍ରମଣର ଅଭିଯୋଗ। ତେବେ ଏଭଳି ଦୁର୍ଘଟଣାକୁ ନଜର ରଖି ସାବରଙ୍ଗ ଥାନା ପୋଲିସ ନିଜ ଅଧୀନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ବେଳେ ସୁରାକ ପାଇଥିଲା ପୋଲିସ। ତେବେ ତଥ୍ୟକୁ ଆଧାର କରି ପୋଲିସ ପଗଡ଼ ଗାଁର ଅଜୁ ଦାସ, ରାଜୁ ଦାସ ଓ ରାମ ଦାସଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପରେ ସେମାନଙ୍କୁ ତଥ୍ୟକୁ ଆଧାର କରି କେନ୍ଦ୍ରାପଡ଼ା ଅଞ୍ଚଳର ବଳିଆ ଦାସଙ୍କୁ ଗିରଫ କରିଥିଲା। ତେବେ ତିହିଡ଼ି ଥାନା ଅଞ୍ଚଳର ଦୁଃଖକୁ ଗିରଫ କରିଥିଲା ମଧ୍ୟ ପୋଲିସ। ଚୋରି ହୋଇଥିବା ସୁନା ଗହଣା କିଣିଥିବା ଦୋକାନୀ ରମାକାନ୍ତ ସାହୁଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଚୋରି ହୋଇଥିବା ସୁନା ଗହଣା, ନଗଦ ଟଙ୍କା ସହ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ସେମାନେ ପୋଲିସକୁ ଦେଇଥିବା ତଥ୍ୟ ଅନୁଯାୟୀ ଧରାପଡ଼ିଥିବା ଏହି ଚୋରମାନେ ଦିନ ସମୟରେ ଭିକ ମାଗିବା ବାହାନାରେ ଘରଗୁଡ଼ିକର ସ୍ଥିତି ଦେଖୁଥିଲେ ଏବଂ ରାତି ସମୟରେ ସେହି ଘରକୁ ଟାର୍ଗେଟ କରୁଥିଲେ। ଚୋରି ସମୟରେ ତିନି ଜଣ ଘର ଭିତରକୁ ଚୋରି ପାଇଁ ଯିବାବେଳେ ଦୁଇ ଜଣ ଘର ବାହାରେ ଜଗି ରହୁଥିଲେ ଏବଂ ଚୋରି ବେଳେ ଘରର ସଦସ୍ୟ ଅବରୋଧ କଲେ ସେମାନଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରୁଥିଲେ। ତେବେ ଏହି ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ଥାନାରେ ମଧ୍ୟ କେସ୍ ରହିଛି। ତେବେ ଏପର୍ଯ୍ୟନ୍ତ ଏହି ଗ୍ୟାଙ୍ଗର ଆହୁରି ସଦସ୍ୟ ରହିଥିବା କହିଛି ପୋଲିସ। ତେବେ ଫେରାର ହୋଇଥିବା ଅଭିଯୁକ୍ତକୁ ଗିରଫ ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ ବୋଲି କହିଛନ୍ତି ଏସ୍ଡିପିଓ।
ଗତ 14/12/2023 ତାରିଖ ଦିନ ଆମର ସାବରଙ୍ଗ ଥାନାରେ ଦୁଇଟି ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ସେ ବାବଦରେ 284/23 and 285/23 ଦୁଇଟା ଯାକ କେସ୍ ଆମେ ରେଜିଷ୍ଟର କରିଥିଲୁ। ଆଉ ଦୁଇଟା ଯାକର ପ୍ଲେସ୍ ଅଫ୍ ଅକରେନ୍ସ ଚଣ୍ଡିଗାଁ ଥିଲା। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମର ଗୋଟେ ସ୍ପେଶାଲ ଟିମ୍ ହେଇଥିଲା, ଯେଉଁଥିରେ ଆଇଆଇସି ମ୍ୟାଡ଼ାମ୍ ଥିଲେ, ଆମର ଏସ୍ଆଇ ବାବୁ ଥିଲେ। ତା ବାଦେ ଆମେ ସାଇଣ୍ଟିଫିକ୍ ଟିମ୍କୁ ବି ସେଥିରେ ୟୁଜ୍ କରିଥିଲୁ। ସେଥିରେ ଆମର ଯେଉଁ ଡଗ୍ ସ୍କ୍ୱାଡ଼ ଆସିଥିଲା, ତାର ସ୍ନିଫିଂ ପାୱାର ନେଇକି ଆମେ କିଛିଟା କ୍ରିଟିକାଲ୍ ଏଭିଡେନ୍ସ ପାଇଥିଲୁ। ଆଉ ତାର ସେ ଯେଉଁ ଲିଡ଼୍ କରିଥିଲା, ସେ ଏରିଆରୁ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯାହାଙ୍କର ନାଁ ହେଲା ଅଜୁ ଦାସ, ରାଜୁ ଦାସ, ରାମ ଦାସ ଆଉ ବଳିଆ ଦାସ। ସମସ୍ତେ ହେଲେ ପଗଡ଼ ଏରିଆ କେଳାସାହିର ଲୋକ। ତାପରେ in due course of investigation ଆମେ ଏଇ ଯେଉଁ କେସ୍ରେ ତାଙ୍କଠାରୁ ଆମେ cash of ₹12,000, silver ornaments ଦୁଇ ହଳ ପାଉଁଜି, ଆଉ ଗୋଟେ ସୁନାର ନାକଫୁଲ, ମଙ୍ଗଳସୂତ୍ର ଲକେଟ୍ ଗୋଟେ, ଗୋଟେ ଗୋଲ୍ଡ ଲକେଟ୍, ଗୋଟେ କଟୁରୀ, ଗୋଟେ ଭୁଜାଲି, ଦୁଇଟା ସ୍ମଲ୍ ନାଇଫ୍, ତିନିଟା ମୋଟରସାଇକେଲ ଆଉ ମୋବାଇଲ ଫୋନ୍, ଏଗୁଡ଼ା ସବୁ ସିଜ୍ କରିଥିଲୁ।
ତେବେ ଏଭଳି ଘଟଣା ଏବେ କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରୁଥିବା ବେଳେ ଏବେ ସାଧାରଣ ଲୋକକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।